ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ସୂର୍ଯ୍ୟମଣ୍ଡପ ଓ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରିଛି ପ୍ରଶାସନ। ତେଣୁ ସଭା ସମିତି ଓ ଉତ୍ସବ ପାଳନ ଉପରେ କଟକଣା ଲାଗିଛି। ସୂଚନାଯୋଗ୍ୟ ଯେ ଏହି ବ୍ଲକରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୁରୁବାରଠାରୁ ଉତ୍ତେଜନା ଆରମ୍ଭ ହୋଇଛି ଏବଂ ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଫ୍ରଣ୍ଟ ସଂଗଠନ ଓ ଏବିଭିପି ମଧ୍ୟରେ ପରସ୍ପର ନାରାବାଜି ଆରମ୍ଭ ହୋଇଛି।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଭବାନୀ ଜୟ ଶିବାଜୀ ଜୟ ଭବାନୀ।
ତେବେ ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଫ୍ରଣ୍ଟ ପକ୍ଷରୁ ନାଉଗାଁଠାରେ ବାବା ସାହେବ ଆମ୍ବେଦକରଙ୍କ ମହାପରାୟଣ ଦିବସ ଓ ମନୁସ୍ମୃତି ଦହନ ଦିବସ ପାଳନ କରିବାକୁ ପ୍ରସ୍ତୁତ କରାଯାଉଥିବା ବେଳେ ଏହାକୁ ଘୋର ବିରୋଧ କରିଛି ଏବିଭିପି ସଂଗଠନ ଓ ହିନ୍ଦୁ ସଂଗଠନର ଯୁବକମାନେ। ତେଣୁ ସେମାନେ ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଫ୍ରଣ୍ଟ ସଂଗଠନ ହିନ୍ଦୁ ବିରୋଧୀ ନାରା ଦେବା ସହ ହିନ୍ଦୁ ଧର୍ମର ମନୁସ୍ମୃତି ଗ୍ରନ୍ଥ ବିରୁଦ୍ଧରେ ଆଲୋଚନା କରିବା ଏବଂ ଚାରୋଟି ପରିବାରକୁ ଧର୍ମାନ୍ତୀକରଣ କରିବାକୁ ଯୋଜନା ରଖିଥିବା ନେଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଏହି କାର୍ଯ୍ୟକ୍ରମ କରାଇ ନ ଦେବାକୁ ହିନ୍ଦୁ ସଂଗଠନର ଯୁବକମାନେ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏହାକୁ ଘୋର ବିରୋଧ କରି ବହୁଜନ ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍ ଫ୍ରଣ୍ଟ ସଂଗଠନର ସଦସ୍ୟମାନେ ଥାନା ସମ୍ମୁଖରେ ରାତିରେ ଧାରଣାରେ ବସିଥିଲେ। ତେବେ ସେମାନଙ୍କର ଅଭିଯୋଗ ଅନୁଯାୟୀ କିଛି ଯୁବକ ଜୟ ଶ୍ରୀରାମ ନାରା ଦେଇ ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ପାଦରେ ଦଳିବା ଓ ଆମକୁ ଜାତିଆଣ ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଫଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ସମ୍ଭାବନା ଦେଖାଯିବାରୁ ଶୁକ୍ରବାର ଦିନ ଏଠାରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯିବା ସହ ବ୍ୟାପକ ପୁଲିସ ମୁତୟନ କରାଯାଇଛି।
ଆଜି ସାରା ଭାରତବର୍ଷରେ ଯେତେବେଳେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି, ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଆଜି ସରକାର ସର୍ବଭାରତୀୟ ସ୍ତରରେ ଏକ ସନ୍ତୁଳନ ସୃଷ୍ଟି କରିଛନ୍ତି। ଏହି ସମୟରେ କ'ଣ ହେଇଛି ନା, ଏଇ ଯେଉଁ ବାବା ଆମ୍ବେଦକରଙ୍କ ଗୋଷ୍ଠୀ, ଭୀମ ଗୋଷ୍ଠୀ ଆଜି କିଛି ଲୋକଙ୍କୁ ମତେଇକିରି, ତାଙ୍କରି ଶ୍ରେଣୀର ମାନେ ଦଳିତ ଲୋକମାନଙ୍କୁ ମତେଇକିରି କ'ଣ କରୁଛନ୍ତି ନା, ଆମର ଯିଏ ପୂର୍ବପୁରୁଷ ମନୁସ୍ମୃତି ତାଙ୍କୁ ଦହନ କରିବେ ଏବଂ ଆମର ପୂର୍ବପୁରୁଷଙ୍କର ଆମର ଯେଉଁ ଶ୍ରଦ୍ଧା ରହିଛି ସେମାନଙ୍କ ପ୍ରତି, ସେମାନଙ୍କୁ ଆଘାତ କଲେ ଆମକୁ ବହୁତ କଷ୍ଟ ଲାଗୁଛି, ଆମକୁ ଆଘାତ ଆସୁଛି। ତେଣୁ ଆମେ କ'ଣ କରିବୁ ନା, ଏହାର ନିଶ୍ଚିନ୍ତ ଦୃଢ଼ ଜବାବ ଦେବୁ।
ଜୟ ଜୟ ଶ୍ରୀରାମ। घर पे घुस कर मारेंगे इस घर में। घर में घुस कर मारेंगे। ଯଦି ଚଳିବ, ଯଦି ଚଳିବ, ଯଦି ଚଳିବ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।